ପିତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଗିରଫ ହୋଇଥିବା 12 ଜଣଙ୍କ ମଧ୍ୟରେ ଏହି ମଳୟ ବିଷୋୟୀଙ୍କୁ ନେଇ ଆସିଛି ଏଭଳି କିଛି ସାମ୍ନାକୁ ସତ। ହଁ ଆଜ୍ଞା, ମଳୟ ବିଷୋୟୀଙ୍କ ନିର୍ଦ୍ଦେଶ କ୍ରମେ ସାର୍ପ ସୁଟରଙ୍କୁ ଡକା ଯାଇଥିଲା। ବିହାରରୁ ଆସିଥିଲେ ସାର୍ପ ସୁଟର, ଆଉ ସେମାନଙ୍କୁ ଆଣିଥିଲା ଉମା ବିଷୋୟୀ, ଯିଏକି ଏବେ ବି ଫେରାର ଅଛି। ହଁ ଆଜ୍ଞା, ଗିରଫ ହୋଇଥିବା ଏହି ବ୍ୟକ୍ତି ହେଉଛନ୍ତି ମଳୟ ବିଷୋୟୀ। ଆଉ ପୁରୀରେ ଘର ଭଡ଼ା ନିଆଯାଇଥିଲା, ସେଇଠି ରହିଥିଲେ ସାର୍ପ ସୁଟର ଟିମ୍। କିନ୍ତୁ ପିତବାସ ପଣ୍ଡାଙ୍କୁ ଗୁଳି ମାରିବାକୁ କାହିଁକି ମନା କରିଥିଲେ? ଆଉ ସେମାନେ ମନା କରିବା ପରେ ଗଞ୍ଜାମର ଦୁଇ ଜଣ ଚିଣ୍ଟୁ ପ୍ରଧାନ ଆଉ ତିରୁପତି ଭୂୟାଁ 10 ଲକ୍ଷ ନେଇ ରାଜି ହୋଇଥିଲେ, ପିତବାସ ପଣ୍ଡାଙ୍କୁ ଆମେ ଗୁଳି କରିବୁ। ହେଲେ ଏସବୁ ଘଟଣା ମଳୟ ବିଷୋୟୀ ନିର୍ଦ୍ଦେଶରେ ହେଉଥିଲା। ଆଉ ବିହାରରୁ ଆସିଥିବା ସେଇ ସାର୍ପ ସୁଟର ଚାରି ଜଣ ମେଡିକାଲ କାମ ଅଛି କହି ସେମାନେ ଚାଲିଯାଆନ୍ତି। ଆଉ ଏପଟେ ଗଞ୍ଜାମର ଦୁଇ ଜଣ ଚିଣ୍ଟୁ ପ୍ରଧାନ ଆଉ ତିରୁପତି ଭୂୟାଁ ବାହାରି ପଡ଼ନ୍ତି ପିତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ। ସେପ୍ଟେମ୍ବର 14 ତାରିଖରେ ପ୍ରଥମେ ମାରିବାକୁ ଯୋଜନା କରିଥିଲେ। ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ମଧ୍ୟ ସମ୍ପୃକ୍ତି ଥିଲା। ଆଉ ତିରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ସାହି ଗଳି ପୁରା ବୁଲୁଥିଲେ। ଯିଏ ଗୁଳି ମାରିବ 5 ଲକ୍ଷ, ଗାଡ଼ି ଚଲେଇବା ଲୋକଙ୍କୁ 3 ଲକ୍ଷ। ଆଗକୁ କାମ ସମାପ୍ତ ହେଲା ପରେ ମିଳିବ ପୁରା ଟଙ୍କା। ଚିଣ୍ଟୁ ଗାଡ଼ି ଚଳାଉଥିଲା ଆଉ ବସିଥିଲା ତିରୁପତି ଭୂୟାଁ। ଗୁଳିମାଡ଼ ପୂର୍ବରୁ ପିତବାସଙ୍କୁ ନମସ୍କାର କରିଥିଲେ ଦୁହେଁ। ଗୁଳିମାଡ଼ ପରେ ଶୀତଳାପଲ୍ଲୀ ଚାଲି ଯାଇଥିଲେ। ପୁରୁଷୋତ୍ତମପୁର ପାଖରେ ଗାଡ଼ି ଛାଡ଼ି ପଳାଇଥିଲେ। ସେଠାରୁ ବସ୍ରେ ପୁରୀ ଚାଲିଗଲେ। ମୋବାଇଲ ପାଖରେ ନ ରଖିବାକୁ ନିଷ୍ପତ୍ତି ନେଇଥିଲା ଆଉ ଚିଣ୍ଟୁ ପୁଣି ସେଇଠୁ ବେଙ୍ଗାଲୁରୁ ଚାଲିଗଲା। ଜୟପୁରରେ ସୁନୀଲ ହୋତା ଆଶ୍ରୟ ଦେଇଥିଲେ। ଆଉ ବିକ୍ରମ ପଣ୍ଡାଙ୍କ ନିକଟତର ସୁନୀଲ ହୋତା ସବୁ ଜାଣି ଆଶ୍ରୟ କେମିତି ଦେଉଥିଲେ ଯାଞ୍ଚ କରିଥିଲା ପୋଲିସ। ଧୀରେ ଧୀରେ କରି ଏଭଳି ସବୁ ଲିଙ୍କ ବାହାରିଥିଲା। ଆଉ ତାପରେ ଜଣାପଡ଼ିଥିଲା ହତ୍ୟା ଲାଗି ମୋଟ 50 ଲକ୍ଷର ଡିଲ୍ ହୋଇଥିଲା। ପିଣ୍ଟୁ ଦାସର ସମ୍ପୂର୍ଣ୍ଣ ସମ୍ପୃକ୍ତି ଥିବା ମଧ୍ୟ ପ୍ରମାଣ ମିଳିଲା। ଆଉ ଯାହାର ପ୍ରମାଣ ଆଧାରରେ ଧୀରେ ଧୀରେ ପୋଲିସ ସବୁ ତଦନ୍ତ କରି ସାମ୍ନାକୁ ଆଣିଲା ଆଉ ଏମିତି 12 ଜଣଙ୍କୁ ଗିରଫ କରିଲା। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।